ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମୌସୁମୀ, ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ବାହାରି ଗଲାଣୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ଏନ୍ଜୟ ମଧ୍ୟ କରିବେ। ତ ଏବେ ଆମେ ସକାଳୁ ସକାଳୁ ରେଡ଼ି ହେଇକିରି ଆମ ଘରକୁ ବାହାରି ଗଲାଣି। ତ ଏଇଠି ଦେଖିପାରୁଥିବେ, ତ ମୋ ସାନ ଝିଅ ଆଜି ଫାର୍ଷ୍ଟ ଟାଇମ୍ ତା ମାମୁଁ ଘରକୁ ଯାଉଛି। ତ ସିଏ ଜନ୍ମ ହେବା ପରଠୁ କେବେ ଯାଇନଥିଲା, ତ ଆଜି ସେ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭଲ ଲାଗିବ। ତ ବାଟ ସାରା ତାଳସଜ ବହୁତ ସାରା ପଡ଼ିଥିଲା, ତ ଆମେ ଏଠି ଟିକେ ତାଳସଜ କିଣିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ମୁଣ୍ଡଳି ବ୍ରିଜ୍, ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ ମହାନଦୀରେ କେତେ ପାଣି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଭିଉଟା। ତ ଆପଣମାନଙ୍କ ପାଇଁ କିଛିଟା ମୁଁ ସୁଟ୍ କରି ନେଇଛି। ମହାନଦୀରେ ଏଇ ମୁଣ୍ଡଳି ବ୍ରିଜ୍ ପାରି ହେବା ପାଇଁ ଆମକୁ ପାଖାପାଖି 1ରୁ 1.5 ମିନିଟ୍ ଟାଇମ୍ ଲାଗିଗଲା। ତ ଏବେ ଦେଖନ୍ତୁ, ଆମେ ମୁଣ୍ଡଳି ପାର ହେଇଗଲାଣୁ। ଆଉ ଆପଣମାନେ ଜାଣିଥିବେ, ଏଇଠି ଯେଉଁ ସବୁ ମାଛ ଧରିକିରି ହିଁ ସେ କୂଳରେ ବସି ବିକ୍ରି କରନ୍ତି, ବହୁତ ଫ୍ରେଶ୍ ମାଛ ମିଳେ। ତ ଦେଖନ୍ତୁ, ଏବେ ବ୍ରିଜ୍ଟା ତ ମାନେ ଆମେ ପାରି ହେଇଗଲାଣୁ। ତାପରେ ଆମ ଘର ଏଇଠୁ ବହୁତ ପାଖ, ତେଣୁ ମୋତେ ଏଇ ଆ ପରଠୁ ବହୁତ ଏକ୍ସାଇଟେଡ଼୍ ଲାଗେ, ବହୁତ। ତ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ହିଁ ଯେଉଁ ଅଛି ତା'ର ଗେଟ୍ ଅଛି, ଗେଟ୍ ପାଖରେ ହିଁ ସେମାନେ ମାଛ ଧରିକି ସେଇଠି ହିଁ ବିକନ୍ତି। ବହୁତ ଲୋକ ଏଇଠୁ ନେଉଥିବେ। ତ ଯେଉଁ ସାଙ୍ଗମାନେ ଏଇ ବ୍ରିଜ୍ରୁ ମାଛ ନେଇଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ସେଇଠୁ ମାଛ ଧରନ୍ତି ଆଉ ସେଇଠି ହିଁ ବସି ବିକ୍ରି କରନ୍ତି। ଏବେ ଦେଖନ୍ତୁ, ଆମେମାନେ ଆସି ଆମ ଗାଁ ବ୍ରିଜ୍ ଉପରେ ପହଞ୍ଚିଗଲାଣୁ। ଏଇଟା ଆମ ଗାଁ ରାସ୍ତା, ନଈ ବନ୍ଧ କଡ଼େ କଡ଼େ ହିଁ ଆମ ରାସ୍ତା। ଏପଟ ସାଇଡ଼୍ରେ ନଈ ଆଉ ଆରପଟ ସାଇଡ଼୍ରେ ହିଁ ଆମ ଗାଁ। ତ ଦେଖନ୍ତୁ, ଏଇଠି ନଈ, ଏଇଟା ହେଉଛି କୁଆଖାଇ ନଈ। ତ ଏବେ ଆମେ ଆମ ଘର ପାଖାପାଖି ପହଞ୍ଚିଗଲାଣୁ। ଦେଖନ୍ତୁ, ନଈଟା ପୁରା ଏଇପଟେ, ତାପରେ ଏଇଠି ଗଛପତ୍ର ସବୁ ଏମିତି, ତାପରେ ନଈ ବନ୍ଧ ଏଇଟା ଆମର। ଏଇପଟ ଗଡ଼ାରେ ହିଁ ଆମ ଘର। ବାସ୍, ଆମେ ଆମ ଗାଁ ଗଡ଼ାରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇପଟଟା ନଈ ଆଉ ଏଇପଟଟା ହେଉଛି ଆମ ଘରକୁ ଯିବା ପାଇଁ ରାସ୍ତା। ବାସ୍, ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁକି ମୁଁ ସେଦିନ ଭିଡ଼ିଓ ବନେଇ ପାରିନଥିଲି। ତାପରଦିନ ସକାଳୁ ସକାଳୁ ପିହୁ ଆମର ଏଇଠି ଚାଉଳ ନେଇକରି ପକ୍ଷୀମାନଙ୍କୁ। ତାପରେ ଏଇଟା ସକାଳ ଟାଇମ୍ରେ ଦେଖନ୍ତୁ, ମୁଁ ବି ବ୍ରସ୍ କରି ନେଉଛି ଛାତ ଉପରେ। ତାପରେ ଏଠି ପିହୁ ମଧ୍ୟ ବ୍ରସ୍ କରୁଛି। ଆଉ ବାପା ସବୁତକ ଲୁଗା ଯେଉଁ ତଳକୁ ନଇଁ ଯାଇଛି ନା ତାର, ତାକୁ ସବୁ ଟେକିକି ଏଇନା ସଜାଡ଼ି ଦେଉଥିଲେ। କାରଣ ଏବେ ଝିଅ ଆସିଗଲାଣି, ଝିଅର ବି ବହୁତ ସାରା କପଡ଼ା ହେଇଯାଉଛି, ପିହୁର ହେଇଯାଉଛି। ତ ବୋଉ ଏତେ ସାରା ସଫା କଲାକୁ ଶୁଖେଇବାକୁ ଜାଗା ହେଉନି। ତ ଏଠି ଦେଖନ୍ତୁ, ବଡ଼ ବୋଉଙ୍କ ଗଛରେ କେତେ ଆମ୍ବ ହେଇଛି। ତ ଆପଣମାନଙ୍କୁ ଭିଉ କେମିତି ଲାଗୁଛି ନିହାତି କହିବେ। ଆମର ଦେଖନ୍ତୁ, ଚାରିପଟେ ହିଁ ଗଛ। ଏଇଟା ସାମ୍ନା ପଟ ଦେଖାଉଛି। ଦେଖନ୍ତୁ, ଆମ ଘରର ସାମ୍ନା ପଟ ଏଇଟା। ତ ଆମ ଘର ଆଗରେ ବି ଏମିତି ଗଛ ରହିଛି। ଆପଣମାନେ ଯଦି 4ଟା ବେଳେ ଯାଇକିନା ଛାତ ଉପରେ ଟିକେ ବସିଯିବେ, ଏତେ ଶାନ୍ତି ଲାଗିବ, ଆପଣ ବିଲିଭ୍ କରିପାରିବେନି। ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ଆଉ ଏଇପଟ ସାଇଡ଼୍ରେ ବାକି ପିହୁ ଦେଖନ୍ତୁ, ଚାଲନ୍ତୁ କ'ଣ କରୁଛି। ଏପଟ ସାଇଡ଼୍ରେ ବି ଗଛ। ଏଇଟା ହେଉଛି ଯେଉଁ କମଳା ନା କାନ୍ଧିଆ, କାନ୍ଧିଆ ଗଛ ଏଇଟା। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଏଇଠି ହିଁ ରଖିଦେଲି। ତାପରେ ମୁଁ 4ଟା ବେଳକୁ ହିଁ ଷ୍ଟାର୍ଟ କରିଛି ଭିଡ଼ିଓ। ତ 4ଟା ବେଳକୁ ଦେଖନ୍ତୁ, ଚାଲନ୍ତୁ ଛାତ ଉପରକୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ତ ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପିହୁ ମ୍ୟାଡ଼ାମ୍ ଆସିଯାଇଛନ୍ତି ମାମୁଁ ଘରକୁ, ସେଥିପାଇଁ ତାଙ୍କ ଫୁଟାଣି ବହୁତ ଜୋରେ। ତ ସିଏ ବି ପୁରା ଖେଳରେ ମାତି ଯାଇଛି। ତ ବୋଉ ଯେତେ ବାସନ ରଖିଥିଲା, ସେଇଥିରେ ହିଁ ସେ ଖେଳୁଛି। ତ ପିଲାମାନେ ତ ମାମୁଁ ଘରକୁ ଆସିଲେ ବହୁତ ଏନ୍ଜୟ, ବହୁତ ମସ୍ତି କରନ୍ତି। ଆଉ ପିହୁ ପୁରା ନିଆରା। ପିହୁ ଆସିବା ମାନେ ସେ ପୁରା ମୁଣ୍ଡି ହେଇଯାଏ ଘରର। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ମୁଣ୍ଡି ହିସାବରେ ଦେଖାଉଛି, ଆପଣମାନେ ବି ଦେଖିନେବେ। ଆଉ ପିହୁକୁ ଦେଖିକି, ତା ଖେଳକୁ ଦେଖିକି କେଉଁମାନଙ୍କୁ ନିଜର ପିଲାବେଳ କଥା ମନେ ପଡ଼ିଲା, ନିହାତି କମେଣ୍ଟ କରିବେ। ତ ଆମ ଗାଁ ନା ବହୁତ ବଢ଼ିଆ ଲାଗେ, ଚାରିପଟେ ଖାଲି ଗଛ ହିଁ ଗଛ।
ତ ଆମ ଗାଁର ଭିଉ ତ ବହୁତ ବଢ଼ିଆ ଲାଗେ, ବହୁତ ଭଲ।
ଦେଖନ୍ତୁ, ଏଇଟା ଆମ ବାଡ଼ି। ତ ବାଡ଼ିରେ ଏଇଠି ଦେଖନ୍ତୁ କେତେ ସାରା ଗଛ।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ଆମ ବାଡ଼ି।
ଆଉ ଏତେ ଗଛ ଯେ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ।
ତ ବାଡ଼ିରେ ଏମିତି ବହୁତ ସାରା ଗଛ ବି ଅଛି। ତ ଏଇ ସାଇଡ଼ରେ ବି ଦେଖନ୍ତୁ,
ମୁଁ କହିଲି ନା, ସନ୍ଧ୍ୟାବେଳ ଟାଇମ୍ରେ ଛାତ ଉପରେ ଟିକେ ବସିଯିବେ, ଏତେ ଆରାମ ଲାଗିବ।
ମାନେ ଚାରିପଟେ ହିଁ ଗଛ ହିଁ ଗଛ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ।
ନଈ କୂଳଟା ତ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଆପଣମାନଙ୍କୁ ସବୁ ଚାରିପଟ ବୁଲେଇକି ଦେଖେଇ ନେଉଛି।
ଦେଖନ୍ତୁ,
ଆଉ ବହୁତ ସୁନ୍ଦର ପବନ ହୁଏ, ବହୁତ ବହୁତ ଭଲ ଲାଗେ। ଆଉ ଦୂରରୁ ମୁଁ ଦେଖୁଥିଲି ଗୋଟେ ଟ୍ରାକ୍ଟରରେ, ଦେଖନ୍ତୁ ଏଠି ଚାଲୁଛି। ଆଉ ସେଠି ବଗ ନା ବୋଧେ 30 କି 40ଟା ଖଣ୍ଡେ ବଗ ଏମିତି ଉଡ଼ୁଥିଲା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଆପଣମାନଙ୍କୁ ସେଇ ତାର ଭ୍ୟୁ ମଧ୍ୟ ସେୟାର କରି ନେଉଛି। ତ ମୋ ଗାଁ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଆମ ଗାଁର ଆଉ ବହୁତ ସାରା ଜିନିଷ ବି ଆଣିକି ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କିଏ କ'ଣ କରୁଛନ୍ତି। ତ ଏଇଠି ଗୋଟେ କମେଡ଼ି ଦେଖନ୍ତୁ, ତଳେ ଏସି ଲାଗିଛି। ମୋ ଭାଇ କ'ଣ କରୁଛି, ଏସିର କମ୍ପ୍ରେସର ପବନ କହୁଛି, ଓହୋ ମୁଁ ଏଇଠି ବସି ପଡ଼ୁଛି, ମୋତେ ଗରମ ଆଉ ଲାଗିବନି। ତ ଦେଖନ୍ତୁ, ଆପଣମାନଙ୍କୁ ପୁରା ଗାଈ ଫାଇ ଚରୁଛନ୍ତି, କେମିତି ଲାଗୁଛି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଅଛି ସାନ। ତ ଏଇଠି ବୋଉ ଜଣଙ୍କୁ ଡାକିଥିଲା ମୋ ଝିଅକୁ ଟିକେ ତେଲ ମାଲିସ କରିଦେବା ପାଇଁ, କାରଣ ଜଣେ ଆଈ ହେବେ। କାରଣ ତାଙ୍କୁ ଡାକିଲା ଏଇଥିପାଇଁ ଯେ ଝିଅ ଟିକେ ମାନେ ଲୁଦୁବୁଦୁ ହେଉଛି ବୋଲି ତାକୁ ବିଲକୁଲ ଭଲ ଲାଗୁନି। ତ ସେ କହିଲା ଜଣେ ମାଲିସ କରିଦେବେ, ତାଙ୍କୁ ଡାକିଲେ ସେ ବହୁତ ଟାଣ କରି ଘଷିଦେବେ, ତ ଝିଅ ଟିକେ ଟାଣ ହେଇଯିବ। ତ ମାଆମାନଙ୍କ ମନ ତ ସେଇଆ। ଦେଖନ୍ତୁ, ଆମେ ବାପାଙ୍କର ମୋର ପୁରା ବ୍ୟସ୍ତ ହେଇଯାଉଛୁ ତା ତେଲ ମାଲିସ ଦେଖିକିରି, କିନ୍ତୁ ସେ ତାର ଘଷା ପିଠି ପଟ ବହୁତ ଆରାମସେ ଦେଖେଇ ଦେଉଛି, କିନ୍ତୁ ସାମ୍ନା ପଟ ଦେଖାଉନି। ଆଜିର ଏଇ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରି ନେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଗାଁରେ ଯେତିକି ଦିନ ରହିବି ଆପଣମାନଙ୍କ ପାଇଁ ବହୁତ ମଜାଦାର ଭିଡ଼ିଓ ଆଣିବି ବୋଲି ଆଶା କରୁଛି। ତ ମୋ ଗାଁ, ମୋ ଘର ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆପଣମାନେ ଏମିତି ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।